ରାଇଟ୍ ଟୁ ଇନଫର୍ମେସନ୍ର ଯେଉଁ ଦାନ୍ତ ଥିଲା କାମୁଡ଼ି ଦେବା ପାଇଁ, ତାକୁ ଭାଙ୍ଗିଦେଲେ, ସେ ଦାନ୍ତକୁ ଭାଙ୍ଗିଦେଲେ। ଆଇନର ବ୍ୟବସ୍ଥା କରିକି ରାଇଟ୍ ଟୁ ଇନଫର୍ମେସନ୍ ଯେଉଁ ଅଧିକାରକୁ ନେଇକି ଲଢ଼େଇ ହେଉଥିଲା, କଂଗ୍ରେସ UPA ସରକାର କରିଥିଲା, ତାର ବ୍ୟବସ୍ଥା କିଛି ନାହିଁ। ବର୍ତ୍ତମାନ ରାଇଟ୍ ଟୁ ଇନଫର୍ମେସନ୍ କଥାକୁ ବାଦ ଦେଇକି ଆପଣ ଯେଉଁ ରୋଜଗାର ଅଧିକାର ଯେଉଁ ଦିଆଯାଇଥିଲା, ଯେଉଁଥିପାଇଁ NRGS ଦିଆଯାଇଛି, ଆପଣ NRGSର ଲୁଟ୍ ବିଷୟରେ ଯଦି ଚିନ୍ତା କରିବେ, ମୁଁ ନିଜ ମୋ ବ୍ଲକରୁ କହୁଛି, Hatadi block, Anandpur block, Ghasipura block, Keonjhar ଜିଲ୍ଲା, ସାରା ଓଡ଼ିଶା ପ୍ରତିଦିନ ଯେଉଁଭଳି ଭାବରେ ମିଡ଼ିଆ ଗୋଟିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଦୁର୍ନୀତି ବାବଦରେ ନେଇଗଲାଣି, ସବୁ ଚ୍ୟାନେଲ୍ ନେଇଗଲାଣି, ଦୁର୍ନୀତିକି ଦେଖାଉଛନ୍ତି। ତାକୁ ଯଦି ହିସାବ କରିବେ, ଇଏ ତ ଲୁଟ୍ରେ ଅଛନ୍ତି। ଇଏ କେତେ ଖର୍ଚ୍ଚ ହେଲା, କେତେ ରହିଗଲା ତା ହିସାବରେ ନାହାନ୍ତି। ଯାହା ରହିଗଲା ରହିଗଲା, ତାଙ୍କୁ ତ କହିବା ପାଇଁ ସେ ତ ବିଧାନସଭା କରୁନାହାନ୍ତି। 15 ଦିନ 20 ଦିନ ଆଗରୁ ବିଧାନସଭାକୁ ବନ୍ଦ କରିଦେଉଛନ୍ତି। ତାଙ୍କୁ ଚ୍ୟାଲେଞ୍ଜ କରିବ କି, କହିବ କି, କହିଲେ ଶୁଣିବ କିଏ? ଏ ତ ପଇସା ଦେଉଛନ୍ତି, ଭୋଟ ନେଉଛନ୍ତି, ତେଣୁ ଶୁଣିବାକୁ କିଏ ଅଛି? ଆପଣ ଯାହା କହୁଛନ୍ତି ମୁଁ ମଧ୍ୟ ସେଥିରେ ସହମତ ଯେ ସେମାନେ ଟଙ୍କା ଖର୍ଚ୍ଚ କରିପାରୁନାହାନ୍ତି ଏବଂ ଟଙ୍କା ମାଗିବାରେ ମାହିର। ସେ କେନ୍ଦ୍ରକୁ ଆମେ ମାଗିଲୁ, କେନ୍ଦ୍ର ଦେଲାନି। କେନ୍ଦ୍ର ବିରୁଦ୍ଧରେ ଲଢ଼େଇ କର, ଲଢ଼େଇ ନାହିଁ। କେବଳ ମିଡ଼ିଆରେ ଆମେ କହିବୁ ଯେ କେନ୍ଦ୍ର ବିରୁଦ୍ଧରେ ଆମେ ଲଢ଼େଇ କରୁଛୁ। What type of fight they have done? କି ଲଢ଼େଇ କରୁଛନ୍ତି? ଲଢ଼େଇ କରୁଛନ୍ତି, ପୁଣି ସମର୍ଥନ କେମିତି ଦେଉଛନ୍ତି? ଚାଷୀମାନଙ୍କର ବିଲ୍ ପାସ୍ ହେଲା, ଇଏ ସମର୍ଥନ କଲେ। ଚାଷୀମାନଙ୍କର ବିଲ୍ ୱିଡ୍ର ହେଲା, ସେତେବେଳେ ଯେତେବେଳେ ୱିଡ୍ର ହେଲା ସେତେବେଳେ ତମେ କହିଲନି ଯେ ଆମେ ଚାଷୀମାନଙ୍କ ପାଖରେ କ୍ଷମା ମାଗୁଛୁ, ଚାଷୀମାନଙ୍କ ବିଲ୍କୁ ଆମେ ସମର୍ଥନ କରିକି। ବର୍ତ୍ତମାନ ଚାଷୀଙ୍କ ନାଁରେ ଗଲ ପଦମପୁରରେ ଭୋଟ ଆଣିବା ପାଇଁ। ସବୁ ଅଲ୍ ଡ୍ରାମା, ପୁରା ଡ୍ରାମା କରିକି, ଡ୍ରାମାବାଜି କରିକି ସେମାନେ ଭ୍ରଷ୍ଟାଚାରକୁ ସାଙ୍ଗରେ ରଖିକି ଇଏ କାର୍ଯ୍ୟ ଚାଲିଛି। ବିଜେଡ଼ି ବିଜେପି କେବେ ଅଲଗା ହେଇପାରିବେନି। ଏମାନେ ଯାହା କହୁଛନ୍ତି ତାକୁ କେବେ ଆପଣ ବିଶ୍ୱାସ କରିବେନି, କାରଣ ନିକଟରେ ସରିଥିବା ପାର୍ଲାମେଣ୍ଟରେ ଆପଣ ଦେଖିଲେ ସବୁ ବିଲ୍ ପାସ୍ ହେଲା, ସେ ବିଲ୍ରେ ଏମାନେ କରିଛନ୍ତି। ଆଉ ଗୋଟିଏ କଥା କରୁଛନ୍ତି, ଯେଉଁଟାକୁ ପାସ୍ ହେଲେ ବସିଲେ ତାଙ୍କୁ ଲାଜ ମାଡ଼ିବ, ସେ କକ୍ଷ ତ୍ୟାଗ କରିଦେଉଛନ୍ତି। 20 ବର୍ଷର ମୋର ଯାହା ବିଧାନସଭାର ଅଭିଜ୍ଞତା, ଇଏ ଗୋଟେ ପ୍ରକାର ଆମେ ସରକାର ଦଳରେ ରହିଛୁ, ବିରୋଧୀ ଦଳରେ ରହିଛୁ। ବିଲ୍କୁ ଆମେ ସମର୍ଥନ କରିବୁ ନାହିଁ, ଆମେ ସମର୍ଥନ କରୁଛୁ, ସେଇଠି ବସିକି କରୁଛନ୍ତି। ଯେଉଁଠି ଦରକାର ପଡ଼ୁଛି ଏଠି ଟିକେ ହାର୍ଡ଼ ହେବ, ଏ କକ୍ଷ ତ୍ୟାଗ କରିଦେଉଛନ୍ତି। ଇଏ ସବୁ ପୁରା ଲୋକମାନଙ୍କୁ ପ୍ରଭାବିତ କରିବା ପାଇଁ ନୁହେଁ, ପ୍ରତାରିତ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ଚାଲିଛି।